ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆସନ୍ତୁ ଆମେ ଆରମ୍ଭ କରିବା ଚତୁର୍ଥ ଅଧ୍ୟାୟ। ଚତୁର୍ଥ ଅଧ୍ୟାୟ ହେଉଛି ଜ୍ଞାନଯୋଗ। ଶ୍ରୀ ଭଗବାନ ଉବାଚ, ଇମं ବିବସ୍ୱତେ ଯୋଗं ପ୍ରୋକ୍ତବାନହମବ୍ୟୟम् ବିବସ୍ୱାନ ମନବେ ପ୍ରାହ ମନୁରିକ୍ଷ୍ୱାକବେ ଅବ୍ରବୀତ୍। ଅର୍ଥ, ଶ୍ରୀ ଭଗବାନ କହିଲେ, ମୁଁ ଏହି ଅବିନାଶୀ ଯୋଗ ସମ୍ପର୍କରେ ସୂର୍ଯ୍ୟଙ୍କୁ କହିଥିଲି। ସେ ତାଙ୍କର ପୁତ୍ର ବୈବସ୍ୱତ ମନୁଙ୍କୁ ତାହା କହିଥିଲେ ଏବଂ ମନୁ ନିଜ ପୁତ୍ର ରାଜା ଇକ୍ଷ୍ୱାକୁଙ୍କୁ ତାହା କହିଥିଲେ। ଏବଂ ପରମ୍ପରା ପ୍ରାପ୍ତମିମं ରାଜର୍ଷୟୋ ବିଦୁଃ ସକାଳେନେହ ମହତା ଯୋଗ ନଷ୍ଟଃ ପରନ୍ତପ। ଅର୍ଥ, ହେ ଅର୍ଜୁନ, ଏପରି ଭାବରେ ପରମ୍ପରାରୁ ପ୍ରାପ୍ତ ଏହି ଯୋଗ ରାଜର୍ଷିମାନେ ଜାଣିଥିଲେ, କିନ୍ତୁ ତାପରେ ସେଇ ଯୋଗ ବହୁ କାଳରୁ ଏଇ ପୃଥିବୀ ଲୋକରେ ଲୁପ୍ତ ପ୍ରାୟ ହୋଇଯାଇଛି। ସ ଏବାୟं ମୟା ତେ ଅଦ୍ୟ ଯୋଗଃ ପ୍ରୋକ୍ତଃ ପୁରାତନଃ ଭକ୍ତୋऽସି ମେ ସଖା ଚେତି ରହସ୍ୟं ହ୍ୟତ୍ୟୁତ୍ତମମ୍। ଅର୍ଥ, ହେ ଅର୍ଜୁନ, ତୁମେ ମୋର ଭକ୍ତ ଏବଂ ପ୍ରିୟ ସଖା। ଏଣୁ ସେହି ପୁରାତନ ଯୋଗ ସମ୍ପର୍କରେ ମୁଁ ତୁମକୁ କହୁଛି। ଏହା ସର୍ବଶ୍ରେଷ୍ଠ, ରହସ୍ୟଭରା ଏବଂ ଗୋପନୀୟ ଅଟେ। ଅର୍ଜୁନ ଉବାଚ, ଅପରं ଭବତୋ ଜନ୍ମ ପରं ଜନ୍ମ ବିବସ୍ୱତଃ କଥମେତଦ୍ ବିଜାନୀୟାं ତ୍ୱମାଦୌ ପ୍ରୋକ୍ତବାନିତି। ଅର୍ଥ, ଅର୍ଜୁନ କହିଲେ, ଆପଣଙ୍କର ଜନ୍ମ ଏ କାଳରେ, ଅଥଚ ସୂର୍ଯ୍ୟ ତ ଅନାଦି କାଳରୁ ଅଛନ୍ତି। ତେବେ ଆପଣ ଏସବୁ ସୂର୍ଯ୍ୟଙ୍କୁ ପ୍ରଥମେ କହିଥିଲେ ବୋଲି ମୁଁ ବିଶ୍ୱାସ କରିବି କେମିତି? ଶ୍ରୀ ଭଗବାନ ଉବାଚ, ବହୂନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ ତାନ୍ୟହं ବେଦ ସର୍ବାଣି ନ ତ୍ୱं ବେତ୍ଥ ପରନ୍ତପ। ଅର୍ଥ, ଶ୍ରୀ ଭଗବାନ କହିଲେ, ହେ ଅର୍ଜୁନ, ହେ ପରନ୍ତପ, ସୃଷ୍ଟି ଆରମ୍ଭରୁ ତମର ଓ ମୋର ବହୁ ଜନ୍ମ ଅତୀତ ହୋଇ ସାରିଲାଣି। ସେସବୁ ସମ୍ପର୍କରେ ତୁମେ ସିନା ଜାଣିନାହଁ, ମୁଁ କିନ୍ତୁ ଜାଣିଛି। ଅଜୋऽପି ସନ୍ନବ୍ୟୟାତ୍ମା ଭୂତାନାମୀଶ୍ୱରୋऽପି ସନ୍ ପ୍ରକୃତିं ସ୍ୱାମଧିଷ୍ଠାୟ ସମ୍ଭବାମ୍ୟାତ୍ମମାୟୟା। ଅର୍ଥ, ମୁଁ ଅଜନ୍ମା, ଅବିନାଶୀ ସ୍ୱରୂପ ଏବଂ ସମସ୍ତ ପ୍ରାଣୀମାନଙ୍କର ଈଶ୍ୱର ହୋଇଥିଲେ ମଧ୍ୟ ନିଜ ପ୍ରକୃତିକୁ ଅଧୀନ କରି ନିଜ ଯୋଗମାୟା ବଳରେ ପ୍ରକଟିତ ହୋଇଥାଏ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ଅର୍ଥ, ହେ ଭାରତ, ଯେଉଁ ସମୟରେ ଯେତେବେଳେ ଧର୍ମର ଅବକ୍ଷୟ ହୁଏ, ଅଧର୍ମର ପ୍ରାବଲ୍ୟ ବଢ଼େ, ସେତେବେଳେ ମୁଁ ନିଜର ରୂପ ସୃଷ୍ଟି କରିଥାଏ, ଅର୍ଥାତ୍ ଆକାର ସାକାର ରୂପ ଧାରଣ କରି ଜନସମ୍ମୁଖରେ ପ୍ରକଟିତ ହୋଇଥାଏ। ପରିତ୍ରାଣାୟ ସାଧୂନାं ବିନାଶାୟ ଚ ଦୁଷ୍କୃତାं ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅର୍ଥ, ସାଧୁ ସନ୍ଥଙ୍କ ପରିତ୍ରାଣ ପାଇଁ, ଦୁଷ୍ଟମାନଙ୍କୁ ଦଳନ କରି ସତ୍ୟ ଧର୍ମର ସଂସ୍ଥାପନ ପାଇଁ ଯୁଗେ ଯୁଗେ ମୁଁ ଅବତାର ଗ୍ରହଣ କରିଥାଏ। ଜନ୍ମ କର୍ମ ଚ ମେ ଦିବ୍ୟମେବ ଯୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହं ପୁନର୍ଜନ୍ମ ନୈତି ମାମେତି ସୋऽର୍ଜୁନ। ଅର୍ଥ, ହେ ଅର୍ଜୁନ, ଯିଏ ବାସ୍ତବରେ ହୃଦୟଙ୍ଗମ କରିପାରେ ଯେ ମୋର ଜନ୍ମ କର୍ମ ଦିବ୍ୟ ଏବଂ ମୁଁ ଅବିନାଶୀ, ସେ ଦେହ ତ୍ୟାଗ କରି ଆଉ ପୁନର୍ଜନ୍ମ ପ୍ରାପ୍ତ ହୁଏ ନାହିଁ, ମୋତେ ହିଁ ପ୍ରାପ୍ତ ହୋଇଥାଏ। ବୀତରାଗଭୟକ୍ରୋଧ ମନ୍ମୟାମାପୁପ୍ରାଶ୍ରିତାଃ ବହବୋ ଜ୍ଞାନତପସା ପୂତା ମଦ୍ଭାବମାଗତାଃ। ଅର୍ଥ, ପୂର୍ବ କାଳରେ ମଧ୍ୟ ଯେଉଁମାନଙ୍କର ରାଗ, ଭୟ ଏବଂ କ୍ରୋଧ ସର୍ବଥା ନଷ୍ଟ ହୋଇଯାଇଥିଲା ଏବଂ ଯେଉଁମାନେ ମୋଠାରେ ଅନନ୍ୟ ପ୍ରେମପୂର୍ବକ ତନ୍ମୟ ହୋଇ ରହିଥିଲେ, ମୋତେ ଆଶ୍ରୟ କରି ରହିଥିବା ସେହି ଭକ୍ତମାନେ ଉପରୋକ୍ତ ଜ୍ଞାନରୂପକ ତତ୍ତ୍ୱ ଦ୍ୱାରା ପବିତ୍ର ହୋଇ ମୋରି ସ୍ୱରୂପ ପ୍ରାପ୍ତ ହୋଇ ସାରିଛନ୍ତି। ଯେ ଯଥା ମାं ପ୍ରପଦ୍ୟନ୍ତେ ତାଂସ୍ତଥୈବ ଭଜାମ୍ୟହम्। ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। ଅର୍ଥାତ୍ ଯିଏ ମୋତେ ଯେଉଁପରି ଭାବରେ ଚାହେଁ, ମୁଁ ତାଙ୍କୁ ସେହି ରୂପରେ ଦେଖାଦିଏ। ଯିଏ ଯେଉଁଭଳି ଭଜନ କରେ, ମୁଁ ତାକୁ ତଦନୁରୂପ ଫଳ ପ୍ରଦାନ କରେ। ହେ ପାର୍ଥ, ମଣିଷ ସର୍ବଦା ମୋରି ପଥ ଅନୁସରଣ କରିଥାଏ। କାଙ୍କ୍ଷନ୍ତଃ କର୍ମଣାଂ ସିଦ୍ଧିଂ ଯଜନ୍ତ ଇହ ଦେବତାଃ କ୍ଷିପ୍ରଂ ହି ମାନୁଷେ ଲୋକେ ସିଦ୍ଧିର୍ଭବତି କର୍ମଜା। ଅର୍ଥ, ଇହଲୋକରେ କର୍ମସିଦ୍ଧି ପ୍ରାର୍ଥନା କରି ମଣିଷ ଦେବତା ପୂଜା କରେ, କାରଣ କର୍ମଜନିତ ଫଳ ଶୀଘ୍ର ପ୍ରାପ୍ତ ହୋଇଥାଏ। ଚତୁର୍ବର୍ଣ୍ଣ୍ୟଂ ମୟା ସୃଷ୍ଟଂ ଗୁଣକର୍ମବିଭାଗଶଃ ତସ୍ୟ କର୍ତ୍ତାରମପି ମାଂ ବିଦ୍ଧ୍ୟକର୍ତ୍ତାରମବ୍ୟୟମ୍। ଅର୍ଥ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏହି ଚାରି ବର୍ଣ୍ଣର ସମୂହ ଗୁଣ ଓ କର୍ମର ବିଭାଗ ପୂର୍ବକ ମୋ ଦ୍ୱାରା ଉଚିତ ହୋଇଅଛି। ମୁଁ ସେହି ସୃଷ୍ଟିର ରଚନାଦି କର୍ମର କର୍ତ୍ତା ହୋଇଥିଲେ ମଧ୍ୟ ତୁମେ ମୋତେ ଅବିନାଶୀ ପରମେଶ୍ୱରଙ୍କୁ ଅକର୍ତ୍ତା ବୋଲି ହିଁ ଜାଣିରଖ। ନ ମାଂ କର୍ମାଣି ଲିମ୍ପନ୍ତି ନ ମେ କର୍ମଫଳେ ସ୍ପୃହା ଇତି ମାଂ ଯୋऽଭିଜାନାତି କର୍ମଭିର୍ନ ସ ବଧ୍ୟତେ। ଅର୍ଥ, ମୋର କର୍ମଫଳରେ ସ୍ପୃହା ନାହିଁ, ମୋତେ କର୍ମ ବନ୍ଧନରେ ବାନ୍ଧି ହେବାକୁ ପଡ଼େ ନାହିଁ। ଯେଉଁମାନେ ଏହି ତତ୍ତ୍ୱ ଜାଣି ମୋତେ ଆଶ୍ରୟ କରନ୍ତି, ସେମାନେ ମଧ୍ୟ କର୍ମବନ୍ଧନରେ ପଡ଼ନ୍ତି ନାହିଁ। ଏବଂ ଜ୍ଞାତ୍ୱା କୃତଂ କର୍ମ ପୂର୍ବୈରପି ମୁମୁକ୍ଷୁଭିଃ କୁରୁ କର୍ମୈବ ତସ୍ମାତ୍ ତ୍ୱଂ ପୂର୍ବୈଃ ପୂର୍ବତରଂ କୃତମ୍। ଅର୍ଥ, ଏପରି ଜାଣି ପ୍ରାଚୀନ ମୁମୁକ୍ଷୁ ମଣିଷମାନେ କର୍ମ କରିଯାଇଛନ୍ତି। ଏଥିପାଇଁ ତୁମେ ମଧ୍ୟ ପୂର୍ବପୁରୁଷମାନଙ୍କର ଚିରାଚରିତ ଆଚରିତ ପ୍ରାଚୀନ କର୍ମ କର। କିଂ କର୍ମ କିମକର୍ମେତି କବୟୋऽପ୍ୟତ୍ର ମୋହିତାଃ ତତେ କର୍ମ ପ୍ରବକ୍ଷ୍ୟାମି ଯଜ୍ଜ୍ଞାତ୍ୱା ମୁଚ୍ୟସେ ଅଶୁଭାତ୍। ଅର୍ଥ, କର୍ମ ଏବଂ ଅକର୍ମ ବା କ'ଣ କରଣୀୟ, କ'ଣ ବର୍ଜନୀୟ, ଏହାର ପ୍ରକୃତ ସଂଜ୍ଞା ନିରୂପଣ କରିବା ସମୟରେ ବୁଦ୍ଧିମାନ, ଜ୍ଞାନୀ, ତତ୍ତ୍ୱନିଧିମାନେ ମଧ୍ୟ ଭ୍ରମରେ ପଡ଼ିଯାଇଥାନ୍ତି। ଏଣୁ ମୁଁ ତୁମକୁ ସେହି କର୍ମତତ୍ତ୍ୱ ଭଲ ଭାବରେ ବୁଝାଇ କହିବି, ଯାହା ଜାଣିଲେ ତୁମେ ଅଶୁଭରୁ ଅର୍ଥାତ୍ କର୍ମବନ୍ଧନରୁ ନିଶ୍ଚିତ ମୁକ୍ତ ହୋଇଯିବ। କର୍ମଣୋ ହ୍ୟପି ବୋଦ୍ଧବ୍ୟଂ ବୋଦ୍ଧବ୍ୟଂ ଚ ବିକର୍ମଣଃ ଅକର୍ମଣଶ୍ଚ ବୋଦ୍ଧବ୍ୟଂ ଗହନା କର୍ମସୁ ଗତିଃ। ଅର୍ଥ, କର୍ମ, ଅକର୍ମ, ବିକର୍ମ କ'ଣ, ଏସବୁର ତଥ୍ୟ ଠିକ୍ ଭାବରେ ବୁଝିବାର ଅଛି। ବୁଝି ନ ପାରିଲେ ଜୀବନର ଚଲାପଥରେ ପାଦେ ଅଗ୍ରସର ହେବା ସମ୍ଭବ ନୁହେଁ, କାରଣ କର୍ମର ସଂଜ୍ଞା ନିରୂପଣ କରିବା ଖୁବ୍ କଠିନ ଅଟେ। କର୍ମଣ୍ୟକର୍ମ ଯଃ ପଶ୍ୟେଦ୍ କର୍ମଣି ଚ କର୍ମ ଯଃ ସ ବୁଦ୍ଧିମାନ୍ ମନୁଷ୍ୟେଷୁ ସ ଯୁକ୍ତଃ କୃଷ୍ଣକର୍ମକୃତ୍। ଯିଏ କର୍ମରେ ଅକର୍ମ ଦର୍ଶନ କରନ୍ତି ଏବଂ ଅକର୍ମରେ କର୍ମ ଦର୍ଶନ କରନ୍ତି, ସେ ମଣିଷମାନଙ୍କ ମଧ୍ୟରେ ବୁଦ୍ଧିମାନ ଓ ସେଇ ଯୋଗୀ ସମସ୍ତ କର୍ମ କରିଥାନ୍ତି। ଯସ୍ୟ ସର୍ବେ ସମାରମ୍ଭାଃ କାମସଙ୍କଳ୍ପବର୍ଜିତାଃ ଜ୍ଞାନାଗ୍ନିଦଗ୍ଧକର୍ମାଣଂ ତମାହୁଃ ପଣ୍ଡିତଂ ବୁଧାଃ। ଅର୍ଥ, ଯାହାଙ୍କର ସମସ୍ତ ଶାସ୍ତ୍ର ସମ୍ମତ କର୍ମ କାମନା ବିହୀନ ଏବଂ ସଂକଳ୍ପ ଶୂନ୍ୟ ହୋଇଥାଏ ତଥା ଯାହାଙ୍କର ସମସ୍ତ କର୍ମ ଜ୍ଞାନରୂପକ ଅଗ୍ନି ଦ୍ୱାରା ଭସ୍ମ ହୋଇଯାଇଛି, ସେହି ମହାପୁରୁଷଙ୍କୁ ଜ୍ଞାନୀମାନେ ପଣ୍ଡିତ ଆଖ୍ୟା ଦେଇଥାନ୍ତି। ତ୍ୟକ୍ତ୍ୱା କର୍ମଫଳାସଙ୍ଗं ନିତ୍ୟତୃପ୍ତୋ ନିରାଶ୍ରୟଃ କର୍ମଣ୍ୟଭିପ୍ରବୃତ୍ତୋऽପି ନୈବ କିଞ୍ଚିତ୍ କରୋତି ସଃ। ଅର୍ଥ, ଯେଉଁ ପୁରୁଷ ସମସ୍ତ କର୍ମରେ ଏବଂ ତା'ର ଫଳରେ ସର୍ବଥା ଆସକ୍ତି ତ୍ୟାଗ କରି ସଂସାରର ଆଶ୍ରୟରୁ ରହିତ ହୋଇଯାଇଅଛନ୍ତି ଏବଂ ପରମାତ୍ମାଙ୍କଠାରେ ନିତ୍ୟ ତୃପ୍ତ ହୋଇ ରହିଛନ୍ତି, ସେ କର୍ମରେ ଭଲ ଭାବରେ ପ୍ରବୃତ୍ତ ହୋଇ ମଧ୍ୟ ବସ୍ତୁତଃ କିଛି ବି କରନ୍ତି ନାହିଁ। ନିରାଶୀର୍ଯତ ଚିତ୍ତାତ୍ମା ତ୍ୟକ୍ତସର୍ବପରିଗ୍ରହଃ ଶରୀରଂ କେବଳଂ କର୍ମ କୁର୍ବନ୍ନାପ୍ନୋତି କିଳବିଷମ୍। ଅର୍ଥ, ଯିଏ ଅନ୍ତଃକରଣ ଓ ଇନ୍ଦ୍ରିୟମାନଙ୍କ ସହିତ ଶରୀରକୁ ଜୟ କରି ନେଇଛନ୍ତି, ଯିଏ ସମସ୍ତ ଭୋଗ ସାମଗ୍ରୀ ପରିତ୍ୟାଗ କରିଦେଇଛନ୍ତି, ସେହି ଆଶା ରହିତ ପୁରୁଷ କେବଳ ଶରୀର ସମ୍ବନ୍ଧୀୟ କର୍ମ କରୁଥିଲେ ମଧ୍ୟ ପାପଭାଗୀ ହୁଅନ୍ତି ନାହିଁ। ଆପଣ ସମସ୍ତଙ୍କୁ ମୋର ଧନ୍ୟବାଦ।